ରଞ୍ଜନ କୁମାର ମଲ୍ଲିକ, ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘର ରାଜ୍ୟ ସଭାପତି।
ଆଜି କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା ଆପଣଙ୍କର?
ଆଜିର କାର୍ଯ୍ୟକ୍ରମ ଥିଲା କି ଆମର ଯେଉଁମାନେ ଉପଦେଷ୍ଟା ଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଗଲା। ତା ସହିତ ଆମର ଯେଉଁମାନେ ଡିସଚାର୍ଜ ହୋମଗାର୍ଡ଼ ଆଉ ଡେଥ୍ ହୋମଗାର୍ଡ଼ ପରିବାର ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ଯେଉଁ 2298 ପୋଷ୍ଟ ବାହାର କରିଛନ୍ତି, ସେମାନଙ୍କ ଭିତରେ ଯେଉଁମାନେ ଡେଥ୍ ହୋମଗାର୍ଡ଼ ପରିବାର ନିଜ ହୋମଗାର୍ଡ଼ ବା ରୋଜଗାର ଉତ୍ସକୁ ହରାଇଛନ୍ତି, ଯେଉଁ ହୋମଗାର୍ଡ଼ ଭାଇକି ଭଉଣୀକୁ ହରାଇଛନ୍ତି ତାଙ୍କ ପରିବାର ରାସ୍ତା କଡ଼ରେ, ଯେଉଁମାନଙ୍କୁ ଡିସଚାର୍ଜ କରାଯାଇଛି, ସେମାନେ ହାଇକୋର୍ଟରେ ଡିଗ୍ରୀ ପାଇକି ମଧ୍ୟ ସେମାନେ ଚାକିରି ପାଇପାରୁନାହାନ୍ତି। ଏମିତି ଯେଉଁ ପରିବାରର ଲୋକମାନେ ଆଜି ହୋମଗାର୍ଡ଼ରେ ଥାଇକି ରାସ୍ତା କଡ଼ରେ ଅଛନ୍ତି, ତା ସହିତ ଯେଉଁମାନେ 30 ଟଙ୍କା, 35 ଟଙ୍କା, 20 ଟଙ୍କାରେ ଚାକିରି କରୁଥିଲେ, ସେମାନେ ଯେତେବେଳେ ମାନେ ଆଜି ଦରମା ବଢ଼ୁଛି, ସବୁକିଛି ହେବା ପାଇଁ ଯାଉଛି, ସେମାନେ ସଂସ୍ଥାରୁ ବିଦା ହେଉଛନ୍ତି। ଏମିତି ହୋମଗାର୍ଡ଼ ରୁଲ୍ ଅଛି, ଜଣେ ଯଦି ସୁସ୍ଥ ସବଳ ଥାଏ ବା ମେଡ଼ିକାଲ ଫିଟନେସ୍ ଥାଏ, ଚାକିରି 60 ବର୍ଷ ପରେ ସେମାନଙ୍କୁ ପୁଣି କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଏ। ଏପଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ପୁଣି ଯେଉଁମାନେ କର୍ମକ୍ଷେତ୍ରରେ ଅଛନ୍ତି, 50 60 ବର୍ଷ ବଦଳରେ 62, 65 ବର୍ଷ, ଆଉ କିଛି ବର୍ଷ ବଢ଼େଇବାର ଯେଉଁ ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ, ସେଇଟା ହୋମଗାର୍ଡ଼ ପ୍ରତି ଲାଗୁ କରାଯାଉ ବୋଲିକି ଆମେ ରଖିବୁ। ତା ସହିତ ଆମର ଯେଉଁମାନେ ଯେମିତି କମିଶନରେଟ୍ରେ ପୋଲିସ ଆଉ ହୋମଗାର୍ଡ଼ ବନ୍ଧୁମାନଙ୍କୁ ବରୋଦା ବ୍ୟାଙ୍କରେ ଖାତା ଖୋଲିକି ସେମାନଙ୍କୁ ସବୁ ବରୋଦା ବ୍ୟାଙ୍କ ତରଫରୁ, ମାନ୍ୟବର ବରୋଦା ବ୍ୟାଙ୍କ ତରଫରୁ ସୁବିଧା ଦିଆଯାଉଛି, ସେମିତି ସୁବିଧା ଦିଆଯାଉ। ଏ ସବୁ କଥାକୁ ଥିଲାବେଳେ ସବୁଠାରୁ ବଡ଼ କଥା ହେଉଛି, ଆମେ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ 15 ତାରିଖ, ଏଇ ସେପ୍ଟେମ୍ବର 15 ଗୋଟେ ତାରିଖ ମାଗିଥିଲୁ ରାଜ୍ୟସ୍ତରୀୟ ସମ୍ମିଳନୀ ପାଇଁ। ତ ସେ ସମ୍ମିଳନୀ ଯେହେତୁ 17 ତାରିଖ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାର୍ ଓଡ଼ିଶା ଆସୁଛନ୍ତି ସୁଭଦ୍ରା ଯୋଜନା ଶୁଭାରମ୍ଭ କରିବା ପାଇଁ, ସେଥିପାଇଁ ଏ ତାରିଖ ଘୁଞ୍ଚା ଯାଇଛି। ଆମର ମୁଖ୍ୟମନ୍ତ୍ରୀ ମାନେ ହୃଦୟବାନ, ଦରଦ ହୃଦୟ ମାନେ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ସାର୍, ସେ ଆମକୁ କହିଛନ୍ତି 25 ତାରିଖ ପରେ ଗୋଟେ ତାରିଖ ଦେବେ, ଆମେ ସମ୍ମିଳନୀ କରିବୁ, ସେଥିରେ ମୁଖ୍ୟ ଅତିଥି ସେ ରହିବେ। ସେଥିପାଇଁ ତାର ପୂର୍ବ ପ୍ରସ୍ତୁତି ମିଟିଂ ଅଛି, ଆମେ ପ୍ରସ୍ତୁତ ହେଉଛୁ। ନିଜ ତରଫରୁ ଯାହା ଆର୍ଥିକ ସହଯୋଗ, ଶାରୀରିକ ସହଯୋଗ, ମାନସିକ ସହଯୋଗ ସବୁ
ଆପଣ ବାରମ୍ବାର ଦାବି କରୁଛନ୍ତି ଯେ ଆପଣଙ୍କୁ କିଏ ମାରିବା ପାଇଁ ଧମକ ଦେଉଛନ୍ତି, ଏ ବିଷୟରେ କ'ଣ କିଛି ତଥ୍ୟ ଅଛି?
ମୁଁ ଗୋଟେ 3 ତାରିଖ ପୂର୍ବ ପ୍ରସ୍ତୁତି ମିଟିଂ ରଖିଥିଲି, ସେମ୍ ମିଟିଂ ଥିଲା। କିନ୍ତୁ 2 ତାରିଖ ରାତିରେ ମୋତେ ଗୋଟେ ଫୋନ୍ ଆସିଲା କି ତୁମେ ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରୁ ଦୂରେଇ ଯାଅ, ସଭାପତି ପଦ ଛାଡ଼, ନହେଲେ ତୁମକୁ ନବ ଦାସକୁ ଯେମିତି ଗୁଳି କରିକି ହତ୍ୟା କରିଛୁ, ରାସ୍ତାରୁ ହଟେଇ ଦେଇଛୁ, ସେମିତି ତୁମକୁ ମଧ୍ୟ ରାସ୍ତାରୁ ହଟେଇ ଦେବୁ। ସେଥିପାଇଁ କିଛି ଦିନ ପାଇଁ ତୁମେ ସରକାରଙ୍କ ପାଖରୁ ଦୂରେଇକି ରୁହ। ତୁମେ ସରକାରଙ୍କ ସହିତ ମାନେ କୌଣସି ସପକ୍ଷରେ ବାଇଟ୍ ଦେଇପାରିବନି କି ଇଏ କରିବନି। ଏମିତି ବହୁତ କଥାକୁ ନେଇକି ମୋ କତେ ଡାଇରେକ୍ଟ ମାନେ ଧମକ ଆସିଛି, ଯେଉଁ ଅଡ଼ିଓକୁ ନେଇକି ବର୍ତ୍ତମାନ ଏବେ ଆମର ସବୁ ଭାଇ ଭଉଣୀମାନେ ଆଜି ଅଛନ୍ତି। ଏ ବିଷୟରେ ଲିଖିତ ଅଭିଯୋଗ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ଙ୍କ ପାଖରେ, ମାନ୍ୟବର ଡିଜି ସାର୍ଙ୍କ ପାଖରେ, ମାନ୍ୟବର ଭୁବନେଶ୍ୱର ଡିସିପି ସାର୍ଙ୍କ ପାଖରେ। ଆଉ ଦରକାର
ଇଏ ଆଜି ପାଖାପାଖି କେତେ ଆପଣଙ୍କର ହୋମଗାର୍ଡ଼ ସଦସ୍ୟ ଅଛନ୍ତି?
ଆମର ପାଖାପାଖି ଆଜି 700ରୁ 800 ହୋମଗାର୍ଡ଼ ଭାଇ ଭଉଣୀ ଆସିକି ଉପସ୍ଥିତ ହୋଇଛନ୍ତି, ଯେଉଁଟାରେ କି ଅଡ଼ିଟୋରିୟମରେ ବି ଜାଗା ହେଲାନି, ସେଥିପାଇଁ ଆମେ ଦୁଃଖିତ। କିନ୍ତୁ ଆଗାମୀ ଦିନରେ ଯେଉଁ ସମ୍ମିଳନୀ ହେବ, ତା ଦେହରେ 30,000ରୁ ଉର୍ଦ୍ଧ୍ୱ ଲୋକ ସାମିଲ ହେବେ। ସେଇ ସମ୍ମିଳନୀ ପାଇଁ, ମୁଖ୍ୟମନ୍ତ୍ରୀ ସାର୍ଙ୍କ ସମ୍ମିଳନୀ ପାଇଁ ଆମେ ଜନତା ମଇଦାନକୁ ମାନେ ସ୍ଥିର କରିଛୁ, ଯେଉଁଠି ଆମେ ସମ୍ମିଳନୀ କରିବୁ।
ବୈକୁଣ୍ଠନାଥ ପରିଡ଼ା, କେନ୍ଦ୍ରାପଡ଼ା ନିଖିଳ ଉତ୍କଳ ଗୃହରକ୍ଷୀ ମହାସଂଘ ସଭାପତି ଅଟେ।
ଆଜି କ'ଣ ହେଇଥିଲା ଆଜି ଏଠି ସବୁ କାର୍ଯ୍ୟକ୍ରମ?
ଆଜ୍ଞା, ଆମର ପେଟ ପାଟଣା ପାଇଁ ଆମେ ଗୋଟେ ସମ୍ମିଳନୀ ଡାକିଥିଲୁ। ଆମ ପେଟ ପାଟଣା କେମିତି ଆମେ ପେଟ ଭରିବ, କ'ଣ କରିବ, ସେଇଥିପାଇଁ ଆମେ ଉପସ୍ଥାପନ କରିବା ପାଇଁ ଆସିଛୁ।
ଦାବି କ'ଣ ରହିଛି ସରକାରଙ୍କ ପାଖରେ?
ଆମର ଦାବି ରହିଛି, ଆମେ କେମିତି ସରକାରୀ କର୍ମଚାରୀ ମାନ୍ୟତା ପାଇବୁ, କେମିତି ଆମ ପେଟ ପାଟଣା ଇଏ ହେବ, ଆଉ ଯେଉଁମାନେ ଡିସଚାର୍ଜ ହେଇଛନ୍ତି, ଯେଉଁମାନଙ୍କର ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ପିଲାମାନେ କେମିତି।
ଆପଣ ଭାବୁଛନ୍ତି ଯେ ନୂଆ ସରକାର ଆସିଲା ପରେ ଆପଣଙ୍କ ଦାବି ମାନ୍ୟ ହେବ ବୋଲି?
ବର୍ତ୍ତମାନ ନୂଆ ସରକାର ଆସିବା ଭିତରେ ଆମ ଦାବି 100% ମାନି ଚାଲିଛନ୍ତି।
ଧନ୍ୟବାଦ।